Hello everyone, welcome to our YouTube channel. ପିଲାମାନେ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ କି ନବମ ଶ୍ରେଣୀର ସାହିତ୍ୟ ଧାରା କାଳୀଚରଣ ପଟ୍ଟନାୟକଙ୍କ ଦଳବେହେରା ଏକାଙ୍କିକା, ତା'ର ପ୍ରଥମ ଅଧ୍ୟାୟରେ ଆମେ ପ୍ରଥମ ଦୃଶ୍ୟକୁ ଦେଖିଛନ୍ତି। ଆଜି ଆମେ ଆଲୋଚନା କରିବା ତାହାର ଦ୍ୱିତୀୟ ଦୃଶ୍ୟକୁ। ତେବେ ଚାଲ ଆଲୋଚନା କରିବା ଆମର ବିଷୟବସ୍ତୁକୁ। ତେବେ ଆରମ୍ଭ ହେଉଛି ଦୃଶ୍ୟ ସେହି ମାଣିତ୍ରୀଗଡ଼ର ରାସ୍ତା କଡ଼ରୁ। ମାଣିତ୍ରୀଗଡ଼ର ରାସ୍ତା ଅଛି, ସେହି ରାସ୍ତାରେ ଦୂରରୁ ଶୁଭୁଛି ନାଗରାର ଶବ୍ଦ। ନାଗରା ପିଲାମାନେ କ'ଣ ନା ଢେଙ୍ଗୁରା ପିଟୁଛନ୍ତି। ଲୋକମାନେ ସବୁ ଜାଣିଥିବ, ପଞ୍ଚାୟତରେ ଢେଙ୍ଗୁରା ପିଟାଯାଏ, ତ ସେଇଟାକୁ ସେତେବେଳେ ନାଗରା କୁହାଯାଉଥିଲା। ନାଗରା ଯାହା ଢେଙ୍ଗୁରା ତାହା। ସେ ଦୂରରୁ ନାଗରା ଶୁଭୁଅଛି। ଦୁଇ ଜଣ ଗ୍ରାମବାସୀ କଥାବାର୍ତ୍ତା ହୋଇକି ସାଥୀ ହୋଇକି ଆସୁଅଛନ୍ତି। ସେଇ ସାଥୀ ହୋଇକି ଆସିଲା ବେଳେ ଜଣେ ପ୍ରଥମ ବ୍ୟକ୍ତି ଯିଏକି କହୁଛି, ହଁ, ଦଳବେହେରା ଯେତେବେଳେ ମୁଣ୍ଡ ପତାଇଛନ୍ତି, କଥାଟାର ଏପାର ସେପାର ନ କରି ଛାଡ଼ିବ ପୁଅ ସେ ନୁହନ୍ତି। ଏମିତି ଯେତେବେଳେ ଲୋକଟି କହିଛି, ସେତେବେଳେ ଅନ୍ୟ ଲୋକଟି କ'ଣ କହିଛି? ତ ପିଲେ ଦେଖ, ଏଠି ପ୍ରଥମ ବ୍ୟକ୍ତିର କହିବାର ଅର୍ଥ କ'ଣ ନା ଦଳବେହେରା ଯେତେବେଳେ ଏଡ଼େ ବଡ଼ ଗୋଟିଏ ମଣିଷ, ଗୋଟେ ଭଲ ମଣିଷଟିଏ, ସେ ଯେତେବେଳେ ତା ମୁଣ୍ଡକୁ ଏଇ କଥା ଜୁଟିଛି କି ଇଂରେଜ ସରକାରକୁ ଆମ ଗଡ଼ ଭିତରକୁ ପ୍ରବେଶ କରେଇ ଦେବା ନାହିଁ, ସେ ଏହାର ରଫାଦଫା ନ କଲା ପର୍ଯ୍ୟନ୍ତ ସିଏ ଛାଡ଼ିବାର ଲୋକ ନାହିଁ। ଲୋକଟିର କହିବାର ଅର୍ଥ ହେଉଛି ଏଇଟା। ସେତେବେଳେ ଦ୍ୱିତୀୟ ବ୍ୟକ୍ତିଟି କ'ଣ କହିଛି ଦେଖ। ତ ସେତେବେଳେ ଏହି ଦ୍ୱିତୀୟ ବ୍ୟକ୍ତି ଜଣେ କହିଛନ୍ତି, ସତ କହିଲୁ ଯେ ଭାଇ, ଫିରିଙ୍ଗି ପରା ଥାନାପତି ହୋଇ ବସିଲାଣି। ଥାନାପତି ମାନେ କ'ଣ ନା ଏଠି ଆସ୍ଥାନ ଜମେଇକି ବସିଲାଣି। କେଉଁଠି? ଏଇ ମାଣିତ୍ରୀଗଡ଼ ପାଖରେ, ଯାହାକି ସେ ନିଶ୍ଚୟ ସେ ତା'ର କର ନେବ। ଏମିତି ଭାବରେ କହିବାର ଉଦ୍ଦେଶ୍ୟ ହେଉଛି ଏଇଟା। ଆଉ କ'ଣ କହିଛି ନା ଗୁଳି ଗୁଳା ବାରୁଦ ସବୁ ଅଛି ତା'ର, ସମ୍ଭାଳ ହେବଟି? ଏଇ ଯେଉଁ ଫିରିଙ୍ଗିମାନେ ଆସିଛନ୍ତି, ସେମାନଙ୍କ ପାଖରେ ଗୁଳି ଗୁଳା ବାରୁଦ ଏସବୁ ଅଛି, ତାକୁ ଆମେ ସମ୍ଭାଳି ପାରିବା ତ? ଦ୍ୱିତୀୟ ବ୍ୟକ୍ତିର କହିବା ଅର୍ଥ ହେଉଛି ଏଇଟା। ସେତେବେଳେ ପ୍ରଥମ ବ୍ୟକ୍ତିଟି କହିଛନ୍ତି, ଆରେ ଯାଉ ଜାନ ଥାଉ ମାନ, ଏମିତି ଜିଇଁ ଥାଉଁ ଥାଉ ନୀତି ମରୁଛେ, ସେମିତି ଗାଁ ଭୂଇଁ ମା ଭଉଣୀ ଜାତି ମହତ ପାଇଁ ଲଢ଼ି ଦିନେ ମରିବା। ଆମ ଓଡ଼ିଶା ଖଣ୍ଡର ପାଇକ ପିଲାଟି ଭୂଇଁରେ ପଡ଼ିଲା ବେଳୁ ଲଢ଼େଇ କାନରେ ବାଜୁଛି, ଡର କ'ଣ? ଏମିତି ଯେତେବେଳେ ପ୍ରଥମ ବ୍ୟକ୍ତିଟି କହିଛି, ସେତେବେଳେ ଦ୍ୱିତୀୟ ବ୍ୟକ୍ତି କହୁଛି, ନାଇଁ, ସେତିକି ଡର ନାହିଁ ଯେ ଲୋକ ଭେଳେଇ ପାରିଲେ ହେଲା। ଯଦି ଲୋକ ଭେଳେଇ ପାରିବା, ଦେନ୍ ଏହି ଇଂରେଜମାନଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଦେଶ ଏବେ ତାତି ରହିଛି, ଖାଲି ଟିକିଏ ନିଆଁ ଲଗେଇଦେବା କଥା। ଚାଲ ବାହୁତି ବରମୂଳକୁ, କି ବିଚାର ପଡ଼ୁଛି ଆଗ ଦେଖିବା। ଏତିକି କହିକି ଦ୍ୱିତୀୟ ବ୍ୟକ୍ତିଟି ପ୍ରଥମ ବ୍ୟକ୍ତିକୁ ଡାକି ନେଉଛି। ସେତେବେଳେ ପ୍ରଥମ ବ୍ୟକ୍ତିଟି ତାର ଜବାବ ଦେଉଛି, ଆରେ ଆଉ ଦେଖିବୁ ଏଠେଇ କ'ଣ? କମ୍ପାନୀର ପଲଟନ ଆସିବେ, ଦେଖା ଦେଖି ସେଇଠି ପରଖା ପରଖି ତାଙ୍କରି ସଙ୍ଗେ ହେବା। ମଲା ପରି ପଡ଼ି ରହି ଆଉ କ'ଣ କର ଗଣିବୁ? ହଇରେ, 53 ପୁରୁଷ ଆମର ନିଷ୍କର ବାହାଲ ଜମି ଭୋଗ ଦଖଲ କରି ଆସିଲେ, ଆଜି ଆମେ ଗଣିବୁ କର? ଆମର ଯେଉଁ 53 ପୁରୁଷରୁ ଆମର ଯେଉଁ ନିଷ୍କର ହେଇକିରି ଆମେ ଯେଉଁ ବାହାଲ ଜମି ଯେଉଁ ଭୋଗ କରୁଥିଲେ, ଆଜି ଆମେ ଇଂରେଜମାନଙ୍କୁ କର ଦେବା? କଦାପି ହେବ ନାହିଁ। ଏହି ପ୍ରଥମ ବ୍ୟକ୍ତିଟି କହିବାର ଉଦ୍ଦେଶ୍ୟ ହେଉଛି ଏଇଟା। ସେତେବେଳେ ଦ୍ୱିତୀୟ ବ୍ୟକ୍ତି କହୁଛି କ'ଣ? ନା ନା, ସେ କଥା ହେବ ନାହିଁ। ଭୂକର ଆମେ ଦେବୁ ନାହିଁ କାହାରିକି। କ'ଣ କରିବ ଫିରିଙ୍ଗି? କ'ଣ ହେବ? ଜୁଲମ ହେବ ତ? ଘରଦ୍ୱାର କଂସା ଥାଳି ସମ୍ପତ୍ତି ବାଡ଼ି ଚଳନ୍ତି ଅଚଳନ୍ତି ସବୁ କୋରଖ କରିବ ତ? ଘର ଗାଁ ଜଳେଇ ଦେବ ତ? ଦଉ, ବେଶୀ ହେଲେ ତା କଥା ନ ମାନିଲା ବେଳକୁ। ଏତିକି ଯେତେବେଳେ କହିଛି, ସେତେବେଳକୁ ଦୂରରୁ ଗୋଟିଏ ତୋପ ଫୁଟିଲା ପରି ଶବ୍ଦ ହେଲା। ପିଲାମାନେ, ତୋପ ମାନେ ସବୁ ଜାଣିଥିବ।
ଯେଉଁ ଅଂଗ୍ରେଜମାନେ ଗୋଳା ବାରୁଦର ଗୋଟିଏ ଶଗଡ଼ ଚକି ପରି ସେଠି ନିଆଁ ଲଗାଇଲେ କ'ଣ ହେଉଥିଲା ନା ଅନ୍ୟପଟରେ ଧୂଆଁ ବାହାରିବା ସହିତ ଜୋର କରି ଶବ୍ଦ କରି ବିସ୍ଫୋରଣ କରିକି ଯାଉଥିଲା, ସେଇଟା କୁହାଯାଏ ତୋପ। ତ ସେ ତୋପର ଶବ୍ଦ ଶୁଣାଗଲା ସେତେବେଳେ, ଯେତେବେଳେ ଦ୍ୱିତୀୟ ବ୍ୟକ୍ତିଟି କହୁଥିଲା। ତାପରେ ସେହି ସମୟରେ ଯେଉଁ ପ୍ରଥମ ବ୍ୟକ୍ତିଟା କହିଲା, ହଇରେ ତୋପ ଶୁଭିଲା, ସଭା ଆରମ୍ଭ ହୋଇଯିବ। ଆଜି ବେଳ ବୁଡ଼ୁ ବୁଡ଼ୁ ବଣରୁ କାଠ ଆଣି ମୁଣ୍ଡିଆରୁ ପଥର ଗଡ଼େଇକି ଆଗେ ବାଟଟାକୁ ବନ୍ଦ କରିଦେବା। କାରଣ ଦଳବେହେରା କହିଥିଲେ ନା ଜଙ୍ଗଲରୁ କାଠ ଆଣିକି ଏମିତି ଗଦା କରିବ ଯେ ରାସ୍ତା ବନ୍ଦ ହେଇଯିବ, ତା ସହିତ ମୁଣ୍ଡିଆରୁ ପଥର ମଧ୍ୟ ଆଣିବ ଆଉ ଗାଁକୁ ଏମିତି ପାହାଡ଼ ପରି ନିଜର ରାସ୍ତା ସବୁ ବନ୍ଦ କରିଦେବ, ଇଂରେଜମାନେ ଆସିପାରିବେ ନାହିଁ। ତ ସେଥିପାଇଁ କ'ଣ କହୁଛି ଏ ଯେଉଁ ପ୍ରଥମ ବ୍ୟକ୍ତି କହୁଛି, ସଭା ଆରମ୍ଭ ହୋଇଯିବ, ଚାଲ ଆଜି ବେଳ ବୁଡ଼ୁ ବୁଡ଼ୁ ବଣରୁ କାଠ ଆଣି ମୁଣ୍ଡିଆରୁ ପଥର ଗଡ଼େଇକି ଆଗେ ବାଟଟାକୁ ବନ୍ଦ କରିଦେବା, ଗାଁ ଗାଁକୁ ଖବର ଦେଇକି ଲୋକ ଭଳେଇ ନେବା, ତେଣିକି ଦେଖାଯିବ। ଏତିକି କହିଛି। ସେତେବେଳେ ଆହୁରି କ'ଣ ନା ଆଗ ତ ପାଞ୍ଚ କାହିଁକି, ଟିକେ ରହ, ପଛେ କରିବା। ସେତେବେଳେ ଦ୍ୱିତୀୟ ବ୍ୟକ୍ତି କ'ଣ କହିଛି ଦେଖ ନା, ସେତେବେଳେ ଦ୍ୱିତୀୟ ବ୍ୟକ୍ତି କହିଛି ନା ଏକା ବେଳାରେ ତ ବସିଛେ, ବୁଢ଼ିଲେ ସଭିଏଁ ବୁଢ଼ିବା, ଜିଇଁଲେ ଆମ ରାଜ୍ୟ ଆମର ମହି ଭୋଗିବା। ଏମିତି ଅଟକି ରହିବା ନାହିଁ, ଯଥାଶୀଘ୍ର କରିବା ଚାଲେ। ପ୍ରଥମ ଲୋକ ବ୍ୟକ୍ତି ଯେତେବେଳେ କହୁଥିଲା କି ଆମେ ସବୁ କରିବା, ତାପରେ ମନ ଭାଙ୍ଗିଲା ଭଳି କହିଲା କ'ଣ ନା ଆମେ ଏଇଟା ଏବେ କରିବାନି, ଆଉ ଟିକେ ସମୟ ଅଛି। ସେତେବେଳେ ଦ୍ୱିତୀୟ ବ୍ୟକ୍ତି କହିଲା ନା ନା, ଏବେ ତ ଆମେ ସମସ୍ତେ ଏକା ଭଳାରେ ବସିଛନ୍ତି, ଯଦି ମରିବା ସମସ୍ତେ ମରିବା, ବଞ୍ଚିବା ଯଦି ସମସ୍ତେ ବଞ୍ଚିବା, ତେଣୁ ବିଳମ୍ବ ନ କରିକି ଚାଲ ଜଲ୍ଦି ଆମେ ସେ କାମ ସରେଇବା। କେଉଁ କାମ ନା ପଥର ଆଣିବା ଆଉ କାଠ ମଧ୍ୟ ଆଣିକି ଗଛ ଗଣ୍ଡି ଆଣିକି ରାସ୍ତା ଜାମ୍ କରିବା। ତାପରେ ଦ୍ୱିତୀୟ ବ୍ୟକ୍ତି ଆଉ କ'ଣ କହିଛି, ତା ବୋଲି ଜଗନ୍ନାଥଙ୍କ ପା ତଳ ଛଡ଼ା ଏ ଓଡ଼ିଆ ପୁଅର ଆଉ ପୁଣି କେଉଁଠି ମୁଣ୍ଡ ନଇବ? କେଉଁଠୁ ଆସିଲା ଏ ପରଦେଶୀ ବେପାରୀ, ସେ ପୁଣି ହେବ ରାଜା? ବଣ କର ନବ, ଭୂ କର ନବ, ଲୁଣ କର ନବ, ସତେ ଯେମିତି ତା ମୂଲ କର। ୟାକୁ ସବୁ ଆମ ପାଇଁ ବୋଇତରେ ଲଦି ଆଣିଥିଲା ତ ସବୁ ମାଗି ନେଉଛି। ଏହି ଦ୍ୱିତୀୟ ବ୍ୟକ୍ତି ଯେତେବେଳେ ଏହିପରି କହିଛି, ସେତେବେଳେ ପ୍ରଥମ ବ୍ୟକ୍ତି କ'ଣ କହୁଛି? କହୁଛି କର ଦିଅ, ତା ପୁଣି କଉଡ଼ିରେ ନୁହେଁ ଟଙ୍କାରେ। ଟଙ୍କା କେଉଁଠୁ ପାଇବୁ? ଏ ଅନ୍ୟାୟ, ଏ ଅବିଚାର, ଏ ଦୌରାତ୍ମ୍ୟ କିଏ ସହିବରେ? ମାରୁ ମରିବା, ସବୁ ପ୍ରଜା ମୂଳପୋଛ ହୋଇଯିବା। ନଉ ସେ ବଣ, ପର୍ବତ, ନଈ ନାଳଠୁ କର। ସେ ବଣଠୁ ନଉ, ପର୍ବତ ନଉ କି ନଈଠୁ ନଉ ବା ନାଳଠୁ ନଉ କର। ଜୀବନରେ ଥାଉ ଥାଉ ଏ ଅଦୌତି କିଏ ସହିବରେ? ନା ନା, ତ୍ରିକାଳେ ଏ କଥା ହେବ ନାହିଁ। ଏମିତି କହିଛି ସେ ଦ୍ୱିତୀୟ ବ୍ୟକ୍ତିଟି ପ୍ରଥମ ବ୍ୟକ୍ତିର କଥା ଶୁଣିକି। ସେତେବେଳେ ଆଉ କ'ଣ ହେଇଛି ଦେଖ ନା, ପ୍ରଥମ ବ୍ୟକ୍ତି କ'ଣ କହିଛନ୍ତି? ସେତେବେଳେ ପ୍ରଥମ ବ୍ୟକ୍ତିଟି କହିଛନ୍ତି, ହଉ ହଉ, ଚାଲ ଚାଲ ବାହୁତି ବରଗଛ ମୂଳକୁ। ସେମିତି କହିକି ଦୁହେଁ ହାତ ଧରାଧରି ହୋଇକି ସେ ବାହୁତି ବରଗଛ ମୂଳକୁ ଚାଲି ଯାଇଛନ୍ତି। ତାପରେ ତୃତୀୟ ଦୃଶ୍ୟରେ ଆମେ ଦେଖିବା କ'ଣ ନା ଏହି ଖୋର୍ଦ୍ଧା କଚେରୀର ରୂପ। ଖୋର୍ଦ୍ଧା କଚେରୀରେ କିଛି ଆଲୋଚନା ଚାଲିଛି। କ'ଣ ସେ ଆଲୋଚନା ଦେଖ। ଏହି ଦୃଶ୍ୟରେ ଖୋର୍ଦ୍ଧାର କଚେରୀ ଲାଗିଛି। ସେଇ କଚେରୀରେ ଶାସକ ବସିଛନ୍ତି, ତା ସହିତ ତାଙ୍କର ଯେଉଁ କେତେ କର୍ମଚାରୀ ଥିଲେ ସେମାନେ ମଧ୍ୟ ସେହି କଚେରୀରେ ଠିଆ ହୋଇଛନ୍ତି। ସେ କଚେରୀମାନଙ୍କର ଯେଉଁ କର୍ମଚାରୀ ଗୁଡ଼ିକ କିଏ ଥିଲେ ନା ପିଆଦା ଜଣେ, ସିପାହୀ ଆଉ ସୁବେଦାର, ଏମାନେ ଅଛନ୍ତି ସେହି କଚେରୀ ଭିତରେ। ସେତେବେଳେ ଏହି ଶାସକ, ପିଆଦା, ସିପାହୀ ଆଉ ସୁବେଦାରଙ୍କ ମଧ୍ୟରେ କଥୋପକଥନ ଚାଲିଛି। ଆମର ଏଇ କିଛି ଗୂଢ଼ ରହସ୍ୟ ତତ୍ତ୍ୱକୁ ନେଇକି ଚାଲିଛି ତାଙ୍କର ମାନସ ମନ୍ଥନ। ତେବେ ଚାଲ ଦେଖିବା। ସେହି ତର୍କ ବିତର୍କ ମଧ୍ୟରେ ସାହେବ କହୁଛନ୍ତି ଦେବେ ନାହିଁ। ସେତେବେଳେ ସୁବେଦାର କହୁଛନ୍ତି, ହଜୁର ବହୁତ ବୁଝାଇ କହିଲୁ, ବିଲକୁଲ ମନା କଲେ। ଏ ଚକରା ତାଙ୍କୁ ବି ଅନେକ କରି କହିଲା। ଯେତେବେଳେ ସୁବେଦାର ଏମିତି କହିଛନ୍ତି, କ'ଣ ହେଇଥିବ ସେ ସାହେବଙ୍କ ରିଆକ୍ସନ୍ ଦେଖ।
ଏଠି ସାହେବ କ'ଣ ଦେବେ ନାହିଁ ବୋଲି କହିଲେ ନା, ଯେତେବେଳେ ଗାଁ ଲୋକ କହୁଛନ୍ତି କି ଖଜଣା ଦେବେ ନାହିଁ, କ'ଣ କରିବ ସେ କରୁ, ସେତେବେଳେ ସେଇ କଥାକୁ ରାଗିକି ସାହେବ କହୁଛି କି ଦେବେ ନାହିଁ। ସେତେବେଳେ ସୁବେଦାର କ'ଣ କହିଲା? ହଜୁର, ଆମେ ବହୁତ ବୁଝାଇଲୁ, ସେମାନେ ସମସ୍ତେ ବିଲକୁଲ ମନା କଲେ। ଏ ଚକରା ମଧ୍ୟ ଅନେକ ବୁଝେଇଲା, କିନ୍ତୁ ଆ କଥା ମଧ୍ୟ କେହି ଶୁଣିଲେନି ବୋଲି ସୁବେଦାର ସେଇ ସାହେବକୁ କହିଛନ୍ତି। ତାପରେ ଦେଖିବା, ତାପରେ ସୁବେଦାର ଆଉ ଚକରା ଉଭୟଙ୍କ କଥାକୁ ସୁବେଦାର ଏଠି ପ୍ରକାଶ କରିଛନ୍ତି କ'ଣ ନା, ଆମେ ଯେତେବେଳେ ମିଶିକି କହିଲୁ ଆମ୍ଭେ ତୁମ୍ଭର ଦେଶର ଲୋକ, ତୁମ୍ଭ ଭଲ ଚାହୁଁ, କର ଦେଇ ପକାଅ, ସୁଖରେ ଘର ଦ୍ୱାର କରି ରହ, ସେତେବେଳେ ଆହୁରି ମଧ୍ୟ କହିଲୁ କି କାହିଁକି ମିଛରେ ଜନ୍ଦା ପିମ୍ପୁଡ଼ି ପରି ମରିବ, ପାଣି ଭିତରେ ଘର କରି କୁମ୍ଭୀର ସଙ୍ଗେ କି ବାଦ? ଏକା ଜାଗାରେ ତୁମେ, ତୁମର ଘର ଆଉ ଆମ ଘର, ଆମ ଭଲକୁ ମାନିଯାଅ। ଏମିତି ଯେତେବେଳେ ଏଇ ଦୁଇ ଜଣ ବୁଝେଇଛନ୍ତି, କିଏ? ଚକରା ଏବଂ ସେଇ ସୁବେଦାର, ସେତେବେଳେ ମଧ୍ୟ ଲୋକ ମାନିଲେନି ବୋଲି ସେହି ବିରୋଧ କଥାକୁ ଆସିକି ଏଇ ସାହେବ ଆଗରେ କହୁଛନ୍ତି ଚକରା ଏବଂ ସୁବେଦାର। ଠିକ୍ ଅଛି। ଯେତେବେଳେ ଚକରା ଆଉ ସୁବେଦାର ଏମିତି ବୁଝେଇବା ଭଳି ଗାଁ ଲୋକଙ୍କ କଥା କହିଲେ, ସେତେବେଳେ ସାହେବ ମଧ୍ୟ କହୁଛନ୍ତି, ଠିକ୍ ତ କହିଛ ନା କ'ଣ ସାହେବ ନାଏବ ବାବୁ? ନାଏବ କହୁଛନ୍ତି, ହଜୁର ହଁ। ସୁବେଦାର ଯେତେ ବୁଝାଇବାର ଥିଲା ବୁଝେଇ ଦେଇଛନ୍ତି। ସାହେବ ସେତେବେଳେ କହିଲେ, ତେବେ ସେମାନେ କି ଜବାବ ଦେଲେ ଗାଁ ଲୋକେ? ସେତେବେଳେ ସୁବେଦାର କହିଛନ୍ତି, ଆଉ ସେ କଥା କାହିଁକି ପଚାରୁଛନ୍ତି ହଜୁର? ଯେତେବେଳେ କହିଲୁ ଏକା ମାଟିର ଆମେ ସବୁ ବୋଲି, ସେତେବେଳେ ମାଣିତ୍ରୀଗଡ଼ର ଜଣେ ପାଇକ ବାହାରି ପଡ଼ି କହିଲା, ତୁନି ହୁଅ ହେ, କେତେ ଏକା ମାଟିର ବୋଲି କହୁଛ? ଆମେ ଜାଣୁ ଏକା ମାଟିରେ କୁକୁର ଥାଆନ୍ତି, ଅଇଁଠା ଖଲି ଚାଟନ୍ତି। ପୁଣି ସେଇ ମାଟିରେ ଗୋମାତା ମଧ୍ୟ ଅଛି, ସେ ପୂଜା ପାଏ। ଏକା ମାଟିର ହେଲେ ବୋଲି କ'ଣ ଦିହେଁ ସମାନ ହୋଇଯିବେ? କହୁଛ କ'ଣ ନା ଖଜଣା ଦେବୁ? କାଳ କାଳ ତ ଦେଇ ଆସିନାହୁଁ, କିଏ ଆମଠୁ ଖଜଣା ନେବ ଆସୁ, ତାର ଆମର ଚିହ୍ନା ଜଣା ହେବ। ଏମିତି ଭାବେ ଗୋଟିଏ ପାଇକଟିଏ ଆମକୁ ଧମକ ଦେଇଗଲା। ଏତିକି ଯେତେବେଳେ ଏହି ଚକରା ଏବଂ ସୁବେଦାର କହିଛନ୍ତି ସାହେବକୁ, ସେତେବେଳେ ଆମର ସାହେବ ମଧ୍ୟ, ଇଂରେଜ ସାହେବ ରାଗି ଯାଇଛନ୍ତି, କାରଣ ତାଙ୍କର ଅପମାନ ହୋଇଛି। ଏଇ କଥାରେ ସାହେବ ରାଗିକି କହିଛନ୍ତି, ହୁଁ, ଆମକୁ ଡାକୁଛନ୍ତି ତେବେ, ଖୁବ୍ ତ ଦିମାଗ। କମ୍ପାନୀ ବାହାଦୁରଙ୍କୁ ଯୁଦ୍ଧ ଡାକରା? ଆଚ୍ଛା, ସେମାନେ କ'ଣ ବକ୍ସିକୁ ଦେଖିନାହାନ୍ତି? ଏତେ ବଡ଼ ବୀର ତ ହାରିଗଲା, ଆମର ବଶ ମାନିଲା, ଏମାନେ ତ ଛାର। କହିପାରିବ ସୁବେଦାର କିଏ ସେମାନଙ୍କର, ଏମାନଙ୍କ ସର୍ଦ୍ଦାର କିଏ କହିପାରିବ? ଏତିକି ଯେତେବେଳେ ସାହେବ ଏ ସୁବେଦାର ଆଉ ଚକରାକୁ ପଚାରିଛନ୍ତି, ସେତେବେଳେ ସୁବେଦାର କହିଛନ୍ତି, ହଜୁର, ଗଡ଼ମାଣିତ୍ରୀର ଦଳବେହେରା ଅଟନ୍ତି ସେ, ତାଙ୍କର ବଳରେ ଏମାନେ ସବୁ ନାଚୁଛନ୍ତି। ଏମିତି ଯେତେବେଳେ ସୁବେଦାର କହିଲେ, ସେତେବେଳେ ସାହେବ କହୁଛି, ସେ କିଏ? ତା କଥା ଲୋକମାନେ କାହିଁକି ମାନୁଛନ୍ତି? ଏତିକି ଯେତେବେଳେ ସାହେବ ପ୍ରଶ୍ନ ପଚାରିଛନ୍ତି, ସେତେବେଳେ ସୁବେଦାର କହୁଛନ୍ତି, ହଜୁର, ସେ ବଡ଼ ଦୟାଳୁ ଲୋକ, ଭଲ ମନ୍ଦରେ ଲୋକଙ୍କୁ ସାହାଯ୍ୟ ହୁଅନ୍ତି, ଭାରି ଦାନୀ ସେ, କେହି ତାଙ୍କ ଦୁଆରୁ ଫେରେ ନାହିଁ ମଧ୍ୟ। ଲୋକମାନଙ୍କର ଥିଲା ନଥିଲାକୁ ଚଳାନ୍ତି ସେ। ମାଣିତ୍ରୀ ଚକଡ଼ାରେ ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି। ଏତିକି କହିଲା ବେଳେ ସାହେବ କହୁଛି, ହଁ, ଦେବତା ପରି ମାନନ୍ତି? ବେଶ୍, ଦଳବେହେରାକୁ ଡକାଅ, ଆମେ ତା ସଙ୍ଗେ କଥାବାର୍ତ୍ତା ହେବା। ଏତିକି ଯେତେବେଳେ ସାହେବ କହିଛନ୍ତି, ନାଏବ କହିଛନ୍ତି, ହଜୁର, ସେ କ'ଣ ଆସିବେ? ଆପଣ ସିନା କହିଦେଲି କଥାବାର୍ତ୍ତା ହେବାକୁ, ସେ କ'ଣ ଆସିବେଟି? ସାହେବ କହୁଛି, ତେବେ ଆମର ଫୌଜ ଯାଉ, ଦଳବେହେରାକୁ ଧରି ଆଣୁ। ଭଲରେ ନ ଆସିଲେ ଜବରଦସ୍ତି ବାନ୍ଧି କରି ଆଣୁ, ସେ ମେଳିଆଙ୍କର ସର୍ଦ୍ଦାର। ଏତିକି କହି ଯେତେବେଳେ ଚୁପ୍ ହୋଇଛନ୍ତି, ସେତେବେଳେ ଏ ସୁବେଦାର ମଧ୍ୟ କିଛି କହିନାହାନ୍ତି। ସେତେବେଳେ ସୁବେଦାରଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ସାହେବ ଡାକିଛନ୍ତି, ସୁବେଦାର। ସେତେବେଳେ ସୁବେଦାର କହୁଛି, ହଜୁର। ଏମିତି ଉତ୍ତର ଦେଇଛନ୍ତି। ସେତେବେଳେ କ'ଣ ହେଇଛି ନା କ'ଣ କହିଛି ସାହେବ ଦେଖ। ସେତେବେଳେ ସାହେବ କହିଛନ୍ତି, ଆମେ ମାଣିତ୍ରୀ ପ୍ରଜାଙ୍କୁ ଆଉ ସମୟ ଦେବୁ ନାହିଁ। କର ଆଦାୟ ନହେଲେ ଚାବୁକ ଆଉ ଗୁଳି ବାଜିବ। ଘର ଜଳାଇ ଦିଅ। ଅତ୍ୟାଚାର ଯେତେ ପ୍ରକାର ଜାଣିଛ ଅତ୍ୟାଚାର କରିଚାଲ। ପ୍ରଜା ଶାସନ ଆମେ ଜାଣୁ। ଯାଅ ନାଏବ ବାବୁ, ତୁମେ ଯାଅ, ଏସବୁ କରିକି ଦେଖାଅ। ସେତେବେଳେ ନାଏବ କହିଛନ୍ତି, ହଜୁର, ଯାଉଛି। କହିବାର ଅର୍ଥ ହେଉଛି ଏଇଟା। ସେତେବେଳେ ସାହେବ ଆଉ ଥରେ କହିଛନ୍ତି କ'ଣ? ପଲଟନ ପଠାଅ, ଦଳବେହେରାକୁ ଧରାଇ ଆଣ। ଭଲରେ ହେଉ ମନ୍ଦରେ ହେଉ ହୁକୁମ କମ୍ପାନୀ ବାହାଦୁରର। ଏତିକି କହିକି ଚୌକି ଛାଡ଼ିକି ଉଠୁଛନ୍ତି ସାହେବ। ସେତେବେଳେ ନାଏବ କ'ଣ କରୁଛନ୍ତି? ହଜୁର, ଏମିତି କହିକି ସଲାମ କରିଛନ୍ତି। ତାପରେ ଆରମ୍ଭ ହୋଇଛି ଆମର ଚତୁର୍ଥ ଦୃଶ୍ୟ। ସେହି ଚତୁର୍ଥ ଦୃଶ୍ୟରେ କ'ଣ ଆଲୋଚନା ହେଇଛି ଦେଖ ନା, ଦୃଶ୍ୟଟି ହେଉଛି ମାଣିତ୍ରୀ ଗାଁ ମୁଣ୍ଡ। ଦଳବେହେରା ଓ ଗୋପୀ ଏ ଦୁହେଁ କଥାବାର୍ତ୍ତା ହୋଇକି ଆସୁଥିଲେ। ସେତେବେଳେ ଦଳବେହେରା କହିଛନ୍ତି, ଗଣ୍ଡି କାଠ ଯାହା ଜମା କରିଦେଇଛ ସେ ଠିକ୍ ଅଛି, ତା ଆଗରେ ବଡ଼ ବଡ଼ ଢିମା ପଥର ଗଦା କରିବାକୁ ହେବ। ଅଳ୍ପ ନୁହେଁ, ଫିରିଙ୍ଗି ପଲଟନ ଆସି ଦେଖୁ ଏଠି ଗାଁକୁ ରାସ୍ତା ନାହିଁ। ଗୋଟାଏ ପାହାଡ଼ ପାହାଡ଼ଟାଏ ଠିଆ ହୋଇଛି। ବୁଝିଲ ଗୋପୀନାଥ, ଏପରି ଭାବେ ସଜାଅ, ଫିରିଙ୍ଗିମାନେ ଆସି ଦେଖିଲେ ଏମିତି ବାଉଳି ହେବେ ଯେମିତି। ସେତେବେଳେ ଗୋପୀ କହିଛି, ମୁଣ୍ଡିଆରୁ ପଥର ବୁହା ଚାଲିଛି, 60 ଖଣ୍ଡ ଶଗଡ଼ ଧାଡ଼ି ଲାଗିଛି, 200 ଲୋକ ପଥର ତାଡ଼ୁଛନ୍ତି। ଏଇଟା ପିଲାମାନେ ହେତୁ ରଖିବ ନା, କେତେ ଖଣ୍ଡ ଶଗଡ଼ ଲାଗିଛି ପଥର ବୋହିବା ପାଇଁ? 60 ଖଣ୍ଡ। କେତେ ଲୋକ ପଥର ତାଡ଼ୁଛନ୍ତି ନା 200 ଲୋକ। ଏଇଟା ଆସିବ ବିଟ୍ କ୍ୱେଶ୍ଚିନ୍। ତ ଦେଖ, କେତେ ଦୋଳାଦୋଳି କରି ବୋହୁଛନ୍ତି, କେତେ ଗଡ଼େଇ ଗଡ଼େଇ ଆଣୁଛନ୍ତି। ଆଜି ସଞ୍ଜ ଭିତରେ ବାଟରେ ପାହାଡ଼ ଠିଆ ହୋଇଯିବ ଆଜ୍ଞା। ଏତିକି ଗୋପୀ ଯେତେବେଳେ ଦଳବେହେରାଙ୍କୁ କହିଛି, ସେତେବେଳେ ଦଳବେହେରା ପଚାରିଛନ୍ତି, ଆମ ଖମାରରୁ କେତେ ଧାନ ବାହାର କଲ? ଏତିକି ଯେତେବେଳେ ପ୍ରଶ୍ନ ପଚାରିଲେ ଗୋପୀ, ସେତେବେଳେ କହିଛନ୍ତି, ଏଇନେ 20 ଭରଣ ଚାଉଳ କରିବାକୁ ନିଆଗଲା, ଅଛି ତ ପରେ ଦେଖାଯିବ। ଏତିକି ଯେତେବେଳେ ଗୋପୀ କହିଛି, ସେତେବେଳେ ରଘୁ ଆସି କହୁଛି, ଆଉ ସେ ଦଣ୍ଡବତ କରିକି, ଆଜ୍ଞା ଗୋଟେ ଖବର ଶୁଣିକରି ଧାଇଁଛି। ଏମିତି ଯେତେବେଳେ ଖବରଟି ରଘୁ ଦଳବେହେରାଙ୍କୁ ଦେଲା, ସେତେବେଳେ କ'ଣ ହେଇଛି ଦେଖ। ସେତେବେଳେ ଦଳବେହେରା ପଚାରୁଛନ୍ତି, କ'ଣ ରଘୁ, କି ଖବର? ରଘୁ ସେତେବେଳେ କହିଛି, ଆଜ୍ଞା ଚକରା ଆସିଥିଲା। ଦଳବେହେରା କହୁଛନ୍ତି, ଏ ଚକରା କିଏ? ସେତେବେଳେ ସେଇ ଯେ ଫିରିଙ୍ଗିର ପିଆଦା ଚାକିରି କରିଛି ତ, ସେହି ଚକରା କଥା କହୁଛ ତ? ଦଳବେହେରା ରଘୁକୁ ଏମିତି ପଚାରିଲେ। ସେତେବେଳେ ରଘୁ କହୁଛି, ଆଜ୍ଞା ମୋତେ ବହୁତ ଫୁସୁଲା ଫୁସୁଲି କଲା ଭୂକର ଅସୁଲ କରିଦେବାକୁ ଆମ ମାଣିତ୍ରୀଗଡ଼ରୁ। ଆମେ କର ନ ଦେବା ଖବର ଆଖପାଖି ଗାଁ ଲୋକେ ତ ଜାଣିଗଲେଣି, ସେମାନେ ବି ଅଡ଼ି ବସିଲେଣି, ମେଣ୍ଟ ବାନ୍ଧିଲେଣି ସମସ୍ତେ। ଖବର ଖୋର୍ଦ୍ଧାର କମ୍ପାନୀ କଚେରୀକି ଗଲାଣି ବାହାରି। ଏମିତି ସବୁ କଥା ହୋଇଛି ବୋଲି ରଘୁ କାହାକୁ କହିଲା ନା ଦଳବେହେରାଙ୍କୁ କହିଲା। ସେତେବେଳେ ଦଳବେହେରା କହୁଛନ୍ତି, ହଁ ଯିବାର କଥା, ସେଇଠୁ ଆସନ୍ତୁ ପଲଟନ କର ଆଦାୟ କରିବାକୁ। ସେତେବେଳେ ରଘୁ କହୁଛି, ଚକରା କହିଲା ଫଉଜ ଆସୁଛନ୍ତି ଆପଣଙ୍କୁ ଧରିନେବେ ବୋଲି। ଆମ ମୁଣ୍ଡ କଟିଯିବ ଆଜ୍ଞା, ୟା ତ ତିନି କାଳ ହୋଇପାରିବ ନାହିଁ। ଆପଣଙ୍କୁ ଯଦି ଧରିନେବ ଆମର ମୁଣ୍ଡ କଟିଯିବ। ଏଇଟା ତିନି କାଳ ପର୍ଯ୍ୟନ୍ତ ହେବାକୁ ଦେବୁ ନାହିଁ ଆମେ। ଏମିତି ଯେତେବେଳେ ରଘୁ କହିଛି, ସେତେବେଳେ ଦଳବେହେରା କହିଛନ୍ତି, ହସି ହସି କହିଛନ୍ତି, ଅଛି ସେ କଥା ତ ଅଛି, ମୁଁ ଆଉ କ'ଣ ସେ ଡର ରଖିଛି କି? କହିଛି ପରା ଏ ମୁଣ୍ଡକୁ ମୁଁ ପାଣି ଛଡ଼େଇ ଦେଲିଣି। ଦଳବେହେରା ଏମିତି କହିବାର ତାତ୍ପର୍ଯ୍ୟ କ'ଣ ନା ସେ ନିଜ ଜୀବନକୁ କେବେଠୁ ପାଣି ଛଡ଼େଇ ଦେଲେଣି। କେତେବେଳେ ଗୋରା ସାହେବ ଧରିନେବ ସେ କଥାକୁ ସେ ଗ୍ୟାରେଣ୍ଟି କରିକି ନିଜକୁ ଭୟରେ ରଖିନାହାନ୍ତି। ସେ ଟୋଟାଲି କ'ଣ ହେଇଛନ୍ତି ନା ନିଜ ମନରୁ ଭୟ ଛଡ଼େଇ ଦେଇଛନ୍ତି। ସେଇ ପରିପ୍ରେକ୍ଷୀରେ ଏଠି ପାଣି ଛଡ଼ାଇବା କଥା କହିଛନ୍ତି। ତାପରେ ଦେଖିବା, ସେତେବେଳେ ଲୋକଙ୍କର ଦମ୍ଭ ନ ଭାଙ୍ଗିବା ପାଇଁ ଦଳବେହେରା କହିଛନ୍ତି, ତୁମ୍ଭେମାନେ ଦମ୍ଭ ଧର, ସିଂହ ପିଲା ମୁଁ, ମୁଁ ତ ମୁଁ, ମୋ ଛାଇକୁ ଧରିବାକୁ ମଧ୍ୟ କାଠିକର ପାଠ ଏମାନଙ୍କର। ଧରିଲେ ଦଳବେହେରା ମଡ଼ାକୁ ଧରିବେ, ଜିଅନ୍ତାରେ ନୁହଁ। ଏମିତି ନିଜର ଲୋକଙ୍କର ସାହସ ବଢ଼ାଇବା ପାଇଁ ଏମିତି କହିଛନ୍ତି ଦଳବେହେରା। ମୁଁ ଜିଅନ୍ତା ଥିଲା ପର୍ଯ୍ୟନ୍ତ, ଜୀବନ୍ତ ଥିଲା ପର୍ଯ୍ୟନ୍ତ ଏହି ଗୋରା ପଲଟନ ମାନେ ମୋତେ ଧରିପାରିବେ ନାହିଁ। ତ ଧରିଦେଲେ ତେବେ ମୋ ଜୀବନ ମଡ଼ାକୁ ହିଁ ଧରିବେ, କିନ୍ତୁ ଜୀବନରେ ଥିଲା ପର୍ଯ୍ୟନ୍ତ ସେମାନେ ମୋତେ ଧରିପାରିବେନି, ଏଇଟା ମୋର ଗ୍ୟାରେଣ୍ଟି। କହିବାର ଅର୍ଥ ହେଉଛି ଏଇଟା। ସେତେବେଳେ ଆଉ କ'ଣ କହିଛନ୍ତି? ଥୟ ଧର, ଚାଲ, ଆଖି ଆଗରେ ଯାହା କାମ ଅଛି ତାକୁ ଆଗେ ସାର, ଆଉ ଉଛୁର କଲେ ଚଳିବ ନାହିଁ। ମୁଣ୍ଡିଆ ପାଖକୁ ଚାଲି ଆସ, ସମସ୍ତେ ସେଇ ରାସ୍ତା ବନ୍ଦ କାମ କରିବାରେ ସହଯୋଗ କର। ଏମିତି ଦଳବେହେରା ସମସ୍ତ ଲୋକକୁ କହିକି ସେହି ମୁଣ୍ଡିଆ ପାଖକୁ ଚାଲି ଆସିଛନ୍ତି। ତାପରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ପଞ୍ଚମ ଦୃଶ୍ୟକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ, ଧନ୍ୟବାଦ। ତେବେ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ପ୍ରଥମ କରି ଭିଡ଼ିଓ ଯେଉଁ ପହଞ୍ଚିବ ସେଇଟା ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଧନ୍ୟବାଦ।